ବିଜେଡ଼ିର ଏମଏଲଏ ପ୍ରାର୍ଥୀଙ୍କ ଟିକେଟ ଘୋଷଣା ପରେ ମୋହନାରେ ଦେଖିବାକୁ ମିଳିଛି ବାଣ ଫୁଟା। ଆମ ସହିତ କିଛି ଅଞ୍ଚଳର ବିଜେଡ଼ିର କିଙ୍ଗ ମେକର ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ କହୁଛନ୍ତି ସେ। ସାର୍, କ'ଣ କହିବେ ଆଜିର?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଟାଇମ୍ରେ ଠିକ୍ ବ୍ୟକ୍ତିଙ୍କୁ, ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛନ୍ତି ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ। ନିଶ୍ଚୟ ଏଥର ବିଜେଡି ମୋହନା ନିର୍ବାଚନ ମଣ୍ଡଳୀରେ ବାଜିମାତ ମାରିବ ବିଧାୟକ ପ୍ରାର୍ଥୀ ଭାବେ, ପୁଣି ଲୋକସଭା ପ୍ରାର୍ଥୀ ଭାବେ ମଧ୍ୟ ଆମର ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜିତିବାର 100% ସମ୍ଭାବନା ଅଛି। ଏଥିରେ କିଛି ଅତ୍ୟୁକ୍ତି ବା ବିରୋଧୀ ଘଟିପାରିବ ନାହିଁ।
ଆମ ସହିତ ଆଉ ଜଣେ ଯୁବ ନେତା ଅଛନ୍ତି, ଶ୍ରୀ ଗୁଣମଣି ସାର୍, ତାଙ୍କୁ ସିଧାସଳଖ ପଚାରିବୁ ଯିବା, ସାର୍ କ'ଣ କହୁଛନ୍ତି?
ସାର୍, ଆମେ ଆଜି ବହୁତ ଖୁସି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ବରିଷ୍ଠ ସଂଗଠକ ଯେ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ ଟିକଟ ଦେଇଛନ୍ତି। ତେଣୁ ଆମେ ମୋହନା ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକର ସମସ୍ତ କର୍ମୀମାନେ ଆଜି ଉତ୍ସାହିତ। ଆମେ ସମ୍ପୂର୍ଣ୍ଣ ଭାବରେ ଆଉ ବିଜୟୀ ବାନା ଉଡ଼ିବ। ସମସ୍ତ ବିଜୁ ଜନତା ଦଳର ଯୁବନେତା, ଯୁବନେତ୍ରୀ, ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତେ ମିଶି ଆମେ ଉତ୍ସାହ ସହିତ ଆଜି ବାଣ ଫୁଟେଇଛୁ।
ଆମ ସହିତ ଆଉ ଜଣେ ଅଛନ୍ତି, ମୋହନାର ଦକ୍ଷ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ପଚାରି ବୁଝିବା, ସାର୍ କ'ଣ କହୁଛନ୍ତି? ସାର୍, କ'ଣ କହିବେ?
ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମୋହନା ନିର୍ବାଚନ ମଣ୍ଡଳୀର ଦକ୍ଷ ସୁନାମଧନ୍ୟ ପ୍ରାର୍ଥୀଙ୍କୁ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ ଆମେ ପ୍ରାର୍ଥୀ କରିଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଆଜି ଆମେ ବହୁତ ଖୁସି ଏବଂ ଉଲ୍ଲାସ ସହିତ ଆଜି ମୋହନାରେ ଆମେ ବାଣ ଫୁଟେଇ ମିଠା ବାଣ୍ଟିକି ଆମେ ଉତ୍ସବ ପାଳନ କରୁଛୁ। ଏଣୁ ଆମର ଅନୁରୋଧ ରକ୍ଷା କରି ଅନ୍ତର୍ଯ୍ୟାମୀ ଗମାଙ୍ଗ ଭାଇଙ୍କୁ ଆମର ପ୍ରାର୍ଥୀ କରିଥିବାରୁ ଆମେ ବହୁତ ଖୁସି।
ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, IJB news.